କଟକ ଐତିହାସିକ ବାଲିଯାତ୍ରାକୁ ଆଉ ରହିଲା ଗୋଟିଏ ଦିନ। 15 ତାରିଖରେ ଉଦ୍ଘାଟିତ ହେବ କଟକ ବାଲିଯାତ୍ରା 2024। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ତଥା ସମସ୍ତ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। କେବଳ ବାଲିଯାତ୍ରା ପଡ଼ିଆ ନୁହେଁ, ଏ ସମୟରେ ପୁରା କଟକ ସହରକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରୟାସ ଆରମ୍ଭ କରିଛି କଟକ ମହାନଗର ନିଗମ। ପରିମଳଠାରୁ ଆରମ୍ଭ କରି ଆଲୋକୀକରଣ ପର୍ଯ୍ୟନ୍ତ ବିଭିନ୍ନ କାମକୁ ହାତକୁ ନିଆଯାଇଛି। ସହରର ପ୍ରବେଶ ପଥ ଗୁଡ଼ିକରେ ମୋଟ 19ଟି ସ୍ୱାଗତ ତୋରଣ କରାଯାଇଛି। ବାଲିଯାତ୍ରା ପଡ଼ିଆ ମଧ୍ୟରେ ବ୍ୟବସାୟୀ ଓ ବିଭିନ୍ନ ସଂସ୍ଥାକୁ ବିଜୁଳି ଯୋଗାଣ କାର୍ଯ୍ୟ ଜୋରଦାର ହୋଇଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭାଗର 20ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କୌଣସି ବୈଦ୍ୟୁତିକ ସମସ୍ୟା କିମ୍ବା ଅଘଟଣ ରୋକିବାକୁ ବିଭାଗ ପକ୍ଷରୁ 200 କର୍ମଚାରୀ ବାଲିଯାତ୍ରାରେ ନିୟୋଜିତ ହେବେ।